ପିଣ୍ଡା ମାରି ଦେଇଛ, ମୋ ଡାକ ଶୁଭୁନି? ରଖ ତମ ଯାଉ, ଶୀଘ୍ର ଆସ। କାମ ଧନ୍ଦା ତ କିଛି ନାହିଁ, ଖାଲି ଘରେ ବସି ଆରାମ ପରେ ଆରାମ ଚାଲିଛି।
କଣ ହେଲା? କଣ ପାଇଁ ଡାକିଲ?
ଘରୁ ଯିବା ବେଳେ ତମ ମୁଖ ଦର୍ଶନ କରି ଯାଇନଥିଲି ତ, ଫେରିବା ବେଳେ ତମ ମୁହଁ ଦେଖି ଭିତରକୁ ଯିବାକୁ ଇଚ୍ଛା ହେଲା, ସେଇଥିପାଇଁ ଡାକିଦେଲି।
ଥାଉ ଥାଉ, ସେ ପରିହାସ କରିବା କିଛି ଆବଶ୍ୟକ ନାହିଁ। କଣ ପାଇଁ ଡାକୁଥିଲ ସେଇ କଥା କୁହ।
ଏଇ ନିଅ, ଏଥିରେ ଗୋଟେ ସିଗ୍ନେଚର କରିଦିଅ।
ସେଟା କଣ?
Divorce paper.
ନା, ମୁଁ ସେଥିରେ ଦସ୍ତଖତ କରିବିନି।
ଅଳ୍ପ କରିବ ତମେ।
କଣ ଜବରଦସ୍ତି?
ହଁ ବେ, ଜବରଦସ୍ତି ଜବରଦସ୍ତି ନୁହଁ କଣ? ଯୌତୁକ ଟଙ୍କା ପାଇଁ ତୋ ବାପା କଣ ଛାତ ଭଳିଆ ଯାଇଛୁ ତ?
ଯୌତୁକ ଟଙ୍କା ପାଇଁ ଆପଣମାନେ ଏତେ ବ୍ୟାକୁଳ ହଉଛନ୍ତି କାହିଁକି? ବାପା ତ କହିଛନ୍ତି ଏବେ।
ଆଉ ଦବା ଦବିରେ କଥା ନାହିଁ। ଏବେ 2 ଲକ୍ଷ ନୁହେଁ, ସୁଧ ମିଶିକି ଡବଲ ମାରି 2 ଲକ୍ଷ। 2 ଲକ୍ଷ ଟଙ୍କା ପାଇଁ ତ ତୋ ବୋପା ଆଣ୍ଠେଇକି ତଳେ ଘୁଷିଲାଣି। 2 ଲକ୍ଷ ଟଙ୍କା ପାଇଁ କଣ ମାଟି ଖୋଳିକି ତୋ ବୋପାକୁ ମାଗିବୁ?
ନାଇଁ ସମୁଦି, ମୁଁ ଏକା ଚକ୍ର ମରୁନି। ଆପଣଙ୍କର ସବୁ ଟଙ୍କା ପରିଶୋଧ କରିସାରିବା ପରେ ମୁଁ ଯାଇ ମରିବି।
ସେ ବାହାଦୁରୀ ଭାଷଣ ମାରିବା ବନ୍ଦ କର, କୁଆଡ଼େ ଆସିଛ ସେଇ କଥା କୁହ।
ଏଡ଼େ ବୋକାଟା କିରେ ତୁ, କୁଆଡ଼େ ଆସିଛ ପଚାରୁଛୁ? ଇରେ ଝିଅ ଦେଇଛନ୍ତି ସାପ ପୁତକୁ ଅନୁମାନିଛନ୍ତି। ଘରେ କାଳେ ଡାଲି ଚାଉଳ ତେଲ ଲୁଣ ସରିଯାଇବ, ନବା ପାଇଁ ଆସିହେଲାନି।
ନାଇଁ ସମୁଦି, ମୁଁ ସେଥିପାଇଁ ଆସିନି। ମୁଁ ମାନୁଛି ଅଭାବରୁ ମୁଁ ଆଜି ଦରିଦ୍ର ହେଇଯାଇଛି, ହେଲେ ସମୁଦି, ଲଜ୍ଜା ଟିକକ ଏବେ ବି ମୋ ପାଖରେ ଅଛି।
ହଁ, ଏତେ କଥା କଥା କରିବେ, କୁଆଡ଼େ ଆସିଛ ସେଇ କଥା କହୁନ।
ନାଇଁ, ଏଇ ଯୌତୁକ ଟଙ୍କା ଦବାକୁ ଆସିଥିଲି।
ଏଇ ସମୁଦି ଟଙ୍କା ହବ ଠିଆ ହେଇଥିବ। ଚିରିପି ତା ବସି ବଡ଼ ଦେଶୀ ଗନ୍ଧା ଦେଖିକି ଆଣି ମୁଁ ନିଜେ ରୋଷେଇ କରିବି। ସମୁଦି ମୋର ଆଜି ଘରେ ଖାଇନି। ସମୁଦି ଆଗେ ମାଲଟା ଦିଅ।
ଏଇ ନିଅନ୍ତୁ ସମୁଦି, ନିଅନ୍ତୁ।
ଏ ଓଜନ କମ ଲାଗୁଛି। ଇଏ କେତେ ଅଛି କି ସମୁଦି?
50,000 ଅଛି।
ଟଙ୍କା ଦେଖ ତ, ଟଙ୍କା ବାହାର ଘରୁ।
ଦେଖ, ମୋ ବାପାଙ୍କୁ ଏମିତି ବ୍ୟବହାର ଦେଖେଇବାଟା ତମର ଠିକ ହଉନି।
ଆଉ ଚୁପ୍, ବେଶୀ କଥା କହିବୁ ତ ତୋର ସେ କଥା ମୁହଁଟା ମାରି ବନ୍ଦ କରିଦେବି। ସେ ଟଙ୍କା ନେଇ ବାପ ଝିଅ ଦି ଜଣ ଯାକ ଏଠୁ ଚାଲିଯାଅ, ଆଉ ସେଇ ଟଙ୍କାରେ ଓକିଲ ଲଗେଇ ମୋ ନାଁରେ କେସ୍ କରିବ, କେସ୍।
ଆରେ ମା, ଥାଉ, ତୁ ଚୁପ୍ ହେଇଯା, ଚୁପ୍ ହେଇଯା।
ଓ ତମେ ବି କୋଉ ମିଠା କଥା କହୁଛ କି ସମୁଦି? ଏମିତି କାଟି ପକେଇବାକୁ ଇଚ୍ଛା ହଉଛି।
ସମୁଦି, ଏତେ ମାସ ସହିଲେଣି, ଏଇତକ ଟଙ୍କା ରଖି ଆଉ କେଇଟା ମାସ ମତେ ସମୟ ଦିଅନ୍ତୁ। ମୁଁ କଥା ଦଉଛି ସମୁଦି, ଆପଣଙ୍କର ସବୁ ଟଙ୍କା ମୁଁ ପରିଶୋଧ କରିଦେବି। ସମୁଦି, ଦୟା କରନ୍ତୁ ସମୁଦି, ମୁଁ ଆପଣଙ୍କ ଗୋଡ଼
ସମୁଦି, ଏ ସମୁଦି, ଇଏ କଣ? କଣ ଏ ବୟସରେ ଗୋଡ଼କୁ ମାଡ଼ି ଦଉଛ? ଏ ତମକୁ ଟିକେ ଲାଜ ସରମ ନାହିଁ ନା କଣ? ଛି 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 ଛି। ଭାଇ, ଇଏ କଣ? ଏ ସମୁଦି, ଗୋଡ଼ ଧରି ପକେଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଟଙ୍କା ଯଦି ଆଣିଛ ଦବା କଥା ଦିଅ, ତା ନହେଲେ ତମ ଝିଅକୁ ନେଇ ଘରକୁ ପଳାଅ। ମୋ ପୁଅକୁ ମୁଁ ଆଉ ଥରେ ବାହା କରି ବୋହୂ ଆଣିବି।
ନାଇଁ ନାଇଁ ସମୁଦି, ନାଇଁ, ଏ ତମର କଥା ମୋର ଧରନ୍ତୁନି। ଜୟ ବାବୁ, ଜୟ ବାବୁ, ଏ ତମର ନିଷ୍ପତ୍ତି ନିଅନି। ମୋ ଝିଅକୁ ଟିକେ ଦୟା କର, ମୁଁ ତୁମ ହାତ ଧରୁଛି।
ଘରେ ବସିକି ବୋପା ଝିଅ କୋଳାକୋଳି ହବ ଯା।
ତମେ ମଣିଷ ନା ଆଉ କଣ? ସେ ତମ ଶ୍ୱଶୁର ହେବେ। ଠିଆ ହେଇଛ କେବେ ଭୁଲି ଯାଇ ତମେ ତାଙ୍କୁ ଧକ୍କା ମାରୁଛ। ସତ ସତ ତମେ କଣ ପାଗଳ ହେଇଗଲ?
ତୋର ଏତେ ସାହସ, ତୁ ମତେ ପାଗଳ ବୋଲି କହିବୁ?
ଭୁଲି ଯାଇଛି, ଭୁଲି ଯାଇଛି, ତାର ଭୁଲି ଯାଇଛି। ମୁଁ ତା ପାଇଁ ଭୁଲ ମାଗୁଛି।
କାହିଁକି ସେମାନଙ୍କୁ ଭୁଲ ମାଗୁଛ? କିଛି ଦରକାର ନାହିଁ ସେମାନଙ୍କୁ ଭୁଲ ମାଗିବା। ଦରକାର ନାହିଁ ମୋର ସଂସାର କରିବା। ଅମଣିଷ ପଶୁ ଜାନୁଆରମାନଙ୍କ ସହିତ ମିଶି ଘର ସଂସାର କରିବା ଅପେକ୍ଷା କାହା ଘରେ ଯାଇ ଚାକରାଣୀ କାମ କରି ବଞ୍ଚି ରହିବାରେ ବେଶ ଆନନ୍ଦ ଅଛି। ଚାଲ, ଏଇ ମୁହୂର୍ତ୍ତରେ ମୁଁ ତମ ସାଥିରେ ଚାଲିଯିବି।
ଛି!
ଚାଲ ବାବୁ।
ପିଲାଙ୍କ ଭଳି ଏମିତି କଣ କହୁଛୁ? ଆରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ କଥା କଣ ତୁ ଜାଣିନୁ? ମୋ ମନରେ ଟିକେ ବି ଦୁଃଖ ନାହିଁ। ଏଥିରେ ଯାହା ସବୁ ହେଲା ସେସବୁ ତୁ ଭୁଲି ଯା।
ନାଇଁ ବାବା, ନାଇଁ।
ଏ ମତେ ତୋ ବାପର ନିୟମ। ଚୁପ୍ ହେଇଯା, ଚୁପ୍ ହେଇଯା। ଏତିକିରେ ଭାଙ୍ଗି ପଡ଼ିଲେ କଣ ଚଳିବ? ତୁ ଜମା ବ୍ୟସ୍ତ ହନା। 50,000 ଯେତେବେଳେ ଯୋଗାଡ଼ କରିପାରିଲି, ଆଉ 50,000 କଣ ମତେ ବଳେଇଥିବ? ତୁ ବ୍ୟସ୍ତ ହନା, ମୁଁ ଖୁବ୍ ଶୀଘ୍ର ଆସିବି ଆଉ ସମସ୍ତ ଟଙ୍କା ପରିଶୋଧ କରିଦେବି।
ବାବା,
ମୁଁ ଯାଉଛି ମା।
ବାବା, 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 ଶୁଣିଛ?
କଣ ଆଉ ବୋପା ବୋପା ଲାଗି ଦୌଡ଼ିକି ଯାଉଥିଲ, ଫେରିଲୁ କାହିଁକି?
ଫେରିଲି ଏଇଥିପାଇଁ ଯେ ମୁଁ ଏଇଠି ରହିବି ସବୁଦିନ ପାଇଁ।
ନିଜେ ଚାଲିଯାଅ।
ତାପରେ କଣ କରିବ? ମାରିଦବ ମତେ? ହେଲେ ହୁସିଆର, ବହୁତ ସହିଲେଣି, ଆଉ ନୁହଁ। ଯଦି ଆ ପରେ ମୋ ଉପରେ କିଛି ବି ଅତ୍ୟାଚାର କର, ତାହେଲେ ତମର ସେ ଭଦ୍ର ମୁଖାଟାକୁ ମୁଁ ସମାଜ ଆଗରେ ଖୋଲିଦେବି।
ମାନେ?
ମୁଁ ସିନା ମୋ ବାପାଙ୍କ ନିୟମ ରଖି ମୋ ସାନ ଭାଇଠାରୁ ଟଙ୍କା ଗ୍ରହଣ କରିବିନି, ହେଲେ ତମ ବିରୁଦ୍ଧରେ ଅଭିଯୋଗ କରି ମୋ ଭାଇ ଦ୍ୱାରା ତମ ମାନ ସମ୍ମାନକୁ ନିଲାମ କରିଦେବି।
ଇରେ ଅମୁ, ଇଏ ଶୋଇଥିବା ଢମଣା ସାପଟା ହଠାତ ଗୋଖର ରୂପ ଧାରଣ କରି କଣ ଚୋଟ ମାରିବାକୁ ଫଣା ଟେକିଲାଣି ରେ? ଏ ଆଗକୁ କିଛି ପାଗ ବଦଳି ଯିବାର ଅନୁଭବ କରୁଛୁ କି?
କିଛି ବି ପାଗ ବଦଳି ଯିବନି ବାପା। ସେ ଫଣା ଦେଖିଛି ମାନେ ସିଏ ତା ଶେଷକୁ ଆପେ ଆପେ ନିମନ୍ତ୍ରଣ କରିଦେବ। ତମେ ଅପେକ୍ଷା କର, ଅପେକ୍ଷା କର ବାପା, ମୁଁ ଖୁବ୍ ଶୀଘ୍ର ସବୁ କିଛିର ସମାଧାନ କରିଦେବି।
ଶଳା କି କଥା କହିଲାଣି, ମୁଣ୍ଡଟାକୁ ଟୋଟାଲି ଜାମ କରିଦେଲା। ଆଉ ନା, ଏଇ ଜାମ ଟାଇମରେ ଟିକେ ସାଲୁ ଦିଦି ଘର ଆଡେ ଯିବା, ପାଗ ଭଲ ଦେଇଛି, ଟିକେ ମାଟି ଆସିବା। ନା, ସେଠିକି ଗଲେ ବି ବିପଦ, ଖାଲି ଟଙ୍କା ଖର୍ଚ୍ଚ ହେଲେ ଆସିବାର ନାଁ ଧରୁନି। ଆସିବ ଟଙ୍କା ଆସିବ, ହେଲେ ତା ପୂର୍ବରୁ ଏ ଅଲକ୍ଷଣୀଟା ମରିବା ଦରକାର।
ଅବଶିଷ୍ଟ ଟଙ୍କା ପାଇଁ ଆଉ 4 ମାସ ମୋହର ଦେବି ଦେବେ।
ତମେ ଆଗ କହିଲ, ଆମ ଝିଅ କେମିତି ଅଛି?
ଭଲ, ବହୁତ ଭଲ ଅଛି। 50,000 ଟଙ୍କା ପାଇଗଲା ପରେ ଜୁଆଇଁ ଆଉ ଶ୍ୱଶୁର ଦୁହେଁ ମିଶି ଆମ ଝିଅକୁ ବହୁତ ଆଦର କଲେ। କୁସୁମର ସୁଖ ଶାନ୍ତି ଫେରି ଆସିବା ଦେଖି ଛାତିଟା ମୋର କୁଟେ ବଟ ହେଇଗଲା ଶୋଭା, କୁଟେ।
ମୁଁ ତମ ସ୍ତ୍ରୀ, 30 ବର୍ଷ ଧରି ତମ ସହିତ ସଂସାର କଲା ପରେ ବି ମୁଁ କଣ ଜାଣିପାରିବିନି ତମେ ମିଛ କହୁଛ ନା ସତ କହୁଛ?
ପାରିବିନି ଶୋଭା, ଏତିକି ଟଙ୍କାରେ ମୁଁ ମୋ ଝିଅର ସୁଖ କିଣିବାକୁ ସାମର୍ଥ୍ୟ ରଖିପାରିବିନି। ଅତି ନିର୍ଦ୍ଦୟ ଭାବେ ସେମାନେ ମତେ ତାଙ୍କ ଘରୁ ଟଙ୍କା ଦେଇ ବାହାର କରିଦେଲେ।
ଶୁଣ, ଆଉ ମୋ କଥା ମାନ। ଏଇଠି ଆଉ ଜିଦ୍ କରନି, ସୁନ୍ଦର ଠାରୁ ଟଙ୍କା ଆଣି ସେମାନଙ୍କୁ ଦେଇଦିଅ।
ନାଇଁ, କୌଣସି ପରିସ୍ଥିତିରେ ସେ ଟଙ୍କା ମୁଁ ଗ୍ରହଣ କରିପାରିବିନି।
କାହିଁକି ଅରାଜି ହେଉଛ କହିଲ? ତାଠାରୁ ଟଙ୍କା ଆଣି ମୁଁ କଣ ତମକୁ ଘର ଖର୍ଚ୍ଚ କରିବାକୁ କହୁଛି?
ଏ ଶୋଭା, କୁସୁମ ମୋ ଝିଅ, ମୋ ଆଖି ଆଗରେ ମୋ ଝିଅ ମାଡ଼ ଖାଇଲା ମୁଁ ଦେଖିଲି, ନିଜ ପଦ ଧକ୍କା ଖାଇଲି। ଏତେ ସବୁ ସହିଥିବା ପରେ ତମେ ମତେ ହାରିଯିବାକୁ କେମିତି ପରାମର୍ଶ ଦଉଛ? ପାରିବିନି ଶୋଭା, ମରିଯିବି ପଛେ